ଓଡ଼ିଆ ଚଳଚ୍ଚିତ୍ର ଏହି ଆକାଶ ତଳେର ପ୍ରିମିୟର ଶୋ ଆୟୋଜିତ ହୋଇଯାଇଛି। ରାଜଧାନୀସ୍ଥିତ ଏସ୍ପ୍ଲାନେଟ୍ ମଲ୍ରେ ଥିବା ସିନେ ପଲିସିଠାରେ ଏହି ପ୍ରିମିୟର ଶୋ ଆୟୋଜିତ ହୋଇଛି। ଉପସ୍ଥିତ ଦର୍ଶକଙ୍କୁ ଏହି ଫିଲ୍ମର ଶୋ ମନ୍ତ୍ରମୁଗ୍ଧ କରିଛି। ଏହି ଫିଲ୍ମ ଜରିଆରେ ସାରା ଓଡ଼ିଶାକୁ ଯୋଡ଼ିବାରେ ପ୍ରୟାସ କରାଯାଇଛି। ମହିଳା ଉଦ୍ୟୋଗୀ ଏବଂ ପର୍ଯ୍ୟଟନକୁ କେନ୍ଦ୍ର କରି ଆଗକୁ ବଢ଼ିଥିବା ଏହି ଚଳଚ୍ଚିତ୍ରର ପ୍ରିମିୟରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଅନେକ ମହିଳା ଉଦ୍ୟୋଗୀ ମଧ୍ୟ ସାମିଲ ହୋଇଥିଲେ। ଏହି ଆକାଶ ତଳେ ହେଉଛି ପରିସ୍ଥିତିରେ ପଡ଼ି ଏକୁଟିଆ ଭ୍ରମଣ କରୁଥିବା ଜଣେ ଯୁବତୀ ଓ ସେ ସାମ୍ନା କରିଥିବା ସମସ୍ୟାଗୁଡ଼ିକର କାହାଣୀ ଅଟେ।
ହଁ, ମାନୁଛି ଆମର ରାସ୍ତା ପରସ୍ପରକୁ କେବେ କେବେ କ୍ରସ୍ କରିଛନ୍ତି, but this is a coincidence. କିନ୍ତୁ ତମେ ଗୋଟେ ଝିଅ ପିଲା ହେଇକି ଏକା ଏକା କେମିତି ବାହାରି ଆସିଛ ବୁଲିବାକୁ? ତମେ ତ କହିଲନି ତମେ କାହିଁକି ଟ୍ରାଭେଲ୍ କରୁଛ?
I want to make my father proud.
ମୁଁ ବୁଝିପାରେନି ସବୁ ଝିଅଙ୍କର ନିଜ ବାପାଙ୍କୁ ପ୍ରାଉଡ୍ କରିବାର ଗୋଲ୍ କାହିଁକି ଥାଏ। ଆରେ ଯଦି କିଛି କରିବାର ଇଚ୍ଛା ଅଛି, ନିଜ ଇଚ୍ଛାରେ କର ନା।
ସେଇଟା ତମେ ଗୋଟେ ଝିଅ ହେଇଥିଲେ ବୁଝିପାରିଥାନ୍ତ।
ମଣିଷ ଜୀବନରେ ଗୋଟିଏ ପୁଅ ଚାହେଁ କାହିଁକି ଜାଣିଛ ସୁମିତ୍ରା? ଗୋଟେ ପୁଅ କାନ୍ଧରେ ବାପା ତାର ସ୍ୱପ୍ନ ସ୍ୱାର୍ଥକୁ ଲଦି ଦେବା ବେଳେ ତାକୁ କଷ୍ଟ ଲାଗେନି, କିନ୍ତୁ ଝିଅ କାନ୍ଧରେ।
ତେବେ ଏହି ଆକାଶ ତଳେ ଏଭଳି ଏକ ଚଳଚ୍ଚିତ୍ର ଯାହାକି ଅନେକଙ୍କୁ ବାନ୍ଧି ରଖିପାରିଛି, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅନୁଜ ଦାସ।
ଅନେକ ସମୟରେ ଚର୍ଚ୍ଚା ହୁଏ କି ଆମେ କପି କରୁଛୁ, ଆମ ପାଖରେ ଭଲ କଣ୍ଟେଣ୍ଟ ନାହିଁ, ଆମ ପାଖରେ ଭଲ କାହାଣୀ ନାହିଁ, ଏମିତି ଅନେକ ଚର୍ଚ୍ଚା କରନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥାନ୍ତି। କିନ୍ତୁ ଏବେ ଧୀରେ ଧୀରେ ଲୋକଙ୍କ ମନକୁ ଛୁଉଁଛି ଏକ ଚଳଚ୍ଚିତ୍ର ଏଇ ଆକାଶ ତଳେ। ଏଇ ଆକାଶ ତଳେ ନାଁ ଯେତେବେଳେ ଆସୁଛି, ଆମ ଆଖି ସାମ୍ନାକୁ ଆକାଶ ଆସୁଛି, ଆଉ ଆକାଶର ତଳେ ଯେତେ ଜାଗା ଅଛି ସବୁ ଆଖି ସାମ୍ନାକୁ ଚାଲି ଆସୁଛି। ଆଉ ଏଇ ସବୁକୁ ଫିଲ୍ମରେ ଏକ ସ୍ୱତନ୍ତ୍ର କ୍ୟାନଭାସରେ ଆଙ୍କିଛନ୍ତି ଏ ଫିଲ୍ମରେ ସାମିଲ ଥିବା ସବୁ character, director, writer, actor, actress ସମସ୍ତେ। କିନ୍ତୁ ଏ ଫିଲ୍ମ ପଛରେ କ'ଣ ରହିଛି ତାହା ଜାଣିବା। ଯେମିତିକି ଆମେ ଶୁଣୁଥିଲୁ କି ଫିଲ୍ମରେ ଅନେକ କାହାଣୀ, ଓଡ଼ିଶାର କାହାଣୀ ଅଛି। ଫିଲ୍ମ ବିଷୟରେ ଚର୍ଚ୍ଚା କରିବା। ଆମ ସହିତ ଶୁଭେନ୍ଦୁ ସାର୍ ଅଛନ୍ତି, ଫିଲ୍ମର ଡାଇରେକ୍ଟର, ରାଇଟର, ପ୍ରଡ୍ୟୁସର, ଅଭିନେତ୍ରୀ ସମର୍ପିତା ଆଉ ଅଭିନେତା ଅଭିଷେକ ଅଛନ୍ତି, ପୁରା ଟିମ୍ ଅଛନ୍ତି। ଟିମ୍ ସହିତ କଥା ହେବା, ଜାଣିବା ତାଙ୍କ ହୃଦୟର କଥା ଆଉ ଏଇ ଚଳଚ୍ଚିତ୍ରର କଥା। ପ୍ରଥମେ ଶୁଭେନ୍ଦୁ ସାର୍ଠୁ। ସାର୍, ଚର୍ଚ୍ଚା ସେଇଆ କି ଆକାଶ ତଳେ ଗଳ୍ପର ଲହରୀ ଖେଳୁଛି। ଏଇ ଗୀତ ମୋ ମନକୁ ତ ଛୁଇଁଛି, ଅନେକ ଲୋକଙ୍କ ମନକୁ ବି ଛୁଇଁଥିବ। ଇଏ କନସେପ୍ଟ କ'ଣ? ଇଏ କନସେପ୍ଟ?
ଦେଖନ୍ତୁ, ଆମର ଯେତେବେଳେ ଚେଷ୍ଟା ଆରମ୍ଭ ହେଲା କିଛି ଗୋଟେ କରିବା, ଆମର ବିଗିନିଂରୁ ଇଣ୍ଟେନସନ୍ ଏଇଆ ରହିଲା କି ଆମେ ଓଡ଼ିଶାକୁ ସବୁବେଳେ କେମିତି ଦେଖେଇ ପାରିବା ତାର ଭାଷା, କଳା, ସଂସ୍କୃତି ଥ୍ରୁ ମିଡ଼ିୟମ୍ ଅଫ୍ ଏଣ୍ଟରଟେନମେଣ୍ଟ। ଯେତେବେଳେ ଆମେ ଟାଇଟଲ୍ ସଙ୍ଗ୍ ବିଷୟରେ ଭାବିଲୁ, ଆମେ ଭାବିଲୁ କେମିତି ଗୋଟେ ଗୀତ କରିବା ଯେଉଁଟାକି ଏଇ ଆକାଶ ତଳେ ଆମ ଓଡ଼ିଶାକୁ ଏତେ ସୁନ୍ଦର ଭାବେ ଦେଖେଇବ କି ଏଇ ଆକାଶ ନୁହଁ, ସେଇ ଆକାଶ ନୁହଁ, ପ୍ରତ୍ୟେକ ଆକାଶ, ସବୁ ଆକାଶ ତଳେ ଓଡ଼ିଶା ସୁନ୍ଦର ଦେଖାଯିବ ଆଉ ଗୋଟେ କାହାଣୀରେ ନେଇକି ଯିବ, ଯେଉଁ ଗୀତଟା ମୋର ନୁହଁ, ଆପଣଙ୍କର ନୁହଁ, ତାଙ୍କର ନୁହଁ, କାହାର ନୁହଁ, ସବୁ ଓଡ଼ିଆଙ୍କ ଗୀତ ହେବ। ଗୋଟେ ଏମିତି ଗୀତ ଯେଉଁଟା ଆପଣ ଘରୁ ବାହାରିଲେ, କେଉଁଠି ବୁଲିବାକୁ ଯାଉଛନ୍ତି, ଆପଣ ସେ ଗୀତଟା ପକେଇ ପାରିବେ। ଆପଣ କେଉଁଠି ଗୋଟେ ନିଜକୁ ଖୋଜିବାକୁ ଯାଇଛନ୍ତି, କାହାକୁ କେଉଁ ଜାଗାକୁ ଦେଖିବାକୁ ଯାଇଛନ୍ତି, ଆପଣଙ୍କୁ ସେ ଗୀତଟା କେମିତି ଛୁଇଁବ, କେମିତି ଆପଣଙ୍କୁ ସେ ଗୀତଟା ନେଇକି ଯିବ ସେଠି। ତ ସେଇ ଇଣ୍ଟେନସନ୍ ଥିଲା ଆମର, ତେଣୁ ସେଇ ଗୀତଟା ଆମେ କରିଥିଲୁ।
ଫିଲ୍ ହେବ କି ଆପଣ ସେଇ ଜାଗାରେ ଅଛନ୍ତି।
ଆଜ୍ଞା, ସେଇ ଯେଉଁ ଆପଣ ସେଇ ଯେଉଁ ଟ୍ରାନ୍ସରେ ଯିବେ ଆପଣ ସେ ଗୀତଟା ନେଇକି, ଯେଉଁ ଗୀତ ମାନେ ଯେଉଁ ଗୀତଟା ମିସିଂ ଥିଲା ଆମ ଟ୍ରାଭେଲ୍ ଆନ୍ଥେମ୍ ଯେଉଁଟା ଆମର ହେବା କରିବା କଥା କି ଓଡ଼ିଆ ଟ୍ରାଭେଲ୍ ଆନ୍ଥେମ୍ କ'ଣ ହେଇପାରିବ। So this is gift to all the travellers, all the Odias from Story Lab, ଯେଉଁଟାକୁ ଆପଣ
ଷ୍ଟୋରି ବିଷୟରେ ତ କଥା ହେବା, ମୁଁ ଟିକେ ଅଭିନେତା ଅଭିନେତ୍ରୀଙ୍କ ସହିତ କଥା ହେଇଯାଏ। ଟ୍ରେଲରରେ ଦେଖୁଥିଲୁ କି ଗୋଟେ ଝିଅ ଗୋଟେ କ୍ୟାମେରା ଧରିଛନ୍ତି ଆଉ ବାପାଙ୍କ ସହିତ ଟିକେ ଆର୍ଗ୍ୟୁମେଣ୍ଟ ଚାଲିଛି। ନର୍ମାଲି କ'ଣ ହୁଏ ନା, ବାପାଙ୍କର ସ୍ୱପ୍ନ ଥାଏ କି ମୋ ପୁଅ ଝିଅ କ'ଣ କ'ଣ କରିବେ। ତ ଆପଣଙ୍କ ସହିତ ବି ସମାନ ଘଟଣା ଘଟେ?
ନିଶ୍ଚିତ ମାତ୍ରାରେ, ଯେହେତୁ ଏଇଟା ରିଅଲିଷ୍ଟିକ୍ ଆମେ ଆପ୍ରୋଚ୍ ରଖିଛୁ, ତ ରିଅଲ୍ ପ୍ରତି ଘରର କାହାଣୀକୁ ଆମେ ଦେଖେଇଛୁ। ଆଣ୍ଡ ପ୍ରତି ଘରେ ବାପା ମାନେ, ମା ମାନେ ଚାହାନ୍ତି କି ମୋ ଛୁଆ ଏଇଆ ବନୁ, କି ଛୁଆର ପୋଟେନ୍ସିଆଲ୍ ବାପା ମାଆଙ୍କଠୁ ଅଧିକା ବେଶୀ କେହି ଜାଣନ୍ତିନି। ବଟ୍ ଛୁଆଙ୍କର ବହୁତ ଜାଗାରେ ଅଲଗା କିଛି ବନିବାର ଥାଏ। ସୋ ଆମର ଏଇ ପାର୍ଟଟା ବି ଅଛି ମୁଭିରେ, but apart from that also ଆମେ ଦେଖେଇ ପାରିଛୁ କି କେମିତିକା ଗୋଟେ ଝିଅଟେ ନିଜ ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରିବା ପାଇଁକା ନିଜର ୱିଶେସ୍ ଆଣ୍ଡ ନିଜର ଆମ୍ବିସନ୍କୁ ସାକ୍ରିଫାଇସ୍ ନ କରି, କମ୍ପ୍ରମାଇଜ୍ ନ କରିକି ବି ଗୋଟେ ମିଡଲ୍ ଗ୍ରାଉଣ୍ଡ ହେଇପାରିଛି, ଯେଉଁଥିରେ she is trying everything, she is working so hard to make her father feel proud. So we have tried to create that thing in the movie, ଯେଉଁଥିରେ ବାପ ଝିଅଙ୍କ ଗୋଟେ ସୁନ୍ଦର ବଣ୍ଡିଙ୍ଗ ବି ଦେଖାହେଇଛି।
ତେବେ ନିଶ୍ଚୟ ଏଇ ଆକାଶ ତଳେ ଚଳଚ୍ଚିତ୍ର ଦେଖିବା ପାଇଁ ଥିଏଟରକୁ ଯାଆନ୍ତୁ, କାରଣ ହଲ୍ରେ ଫିଲ୍ମ ଦେଖିବାର ମଜା ହିଁ କିଛି ଅଲଗା ଅଛି, କାରଣ ସେଇଠି ମିଳିବ ଏକ ଓଡ଼ିଆ ବାସ୍ନା, ଓଡ଼ିଆ ଘରର କାହାଣୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଖାଣ୍ଟି ଓଡ଼ିଆ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି। ବିଶେଷ ଭାବରେ ବାପାଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଝିଅ କେମିତି କାର୍ଯ୍ୟ କରିଛି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିଛି।